ବିଦ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହିତ ବଡ଼ ସାନର ଭେଦଭାବକୁ ଦୂର କରିଥାଏ ବୋଲି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଆଗଡ଼ିଆଠାରେ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଆୟୋଜିତ ପ୍ରବେଶ ଉତ୍ସବରେ ଅତିଥିମାନେ ମନ୍ତବ୍ୟ କରିଛନ୍ତି। ଏହାଦ୍ୱାରା ନୂଆ କରି କଲେଜ ଆସୁଥିବା ପିଲାମାନଙ୍କ ମନରେ କଲେଜ ପ୍ରତି ଥିବା ଭୟ ଦୂର ହେବା ସହିତ ସେମାନେ ସମସ୍ତଙ୍କର ନିକଟବର୍ତ୍ତୀ ହୋଇଥାନ୍ତି। ଅଧ୍ୟକ୍ଷ ଆଦିତ୍ୟ ଦାସ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ବୀରେନ୍ଦ୍ର କୁମାର ମିଶ୍ର, ମୁଖ୍ୟ ବକ୍ତା ତରୁଣ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପାଢ଼ୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର କ୍ୟାମ୍ପସରେ ପିଲାଙ୍କ ଭବିଷ୍ୟତକୁ ନେଇ ଆଲୋଚନା କରିଥିଲେ। ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ହେବା ସହିତ ସେମାନଙ୍କୁ ଗୋଟିଏ ଗୋଟିଏ ଉତ୍ତମ ମଣିଷ ତିଆରିରେ ସହଯୋଗ କରିଥାଏ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ଓ ପୁରାତନ ଛାତ୍ରଙ୍କୁ ନେଇ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ ହୋଇଥିଲା।
ମୁଁ ହେଉଛି ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଆଦିତ୍ୟ ନାରାୟଣ ଦାସ। ଆଜି ଥିଲା ଆମର ନୂତନ ପିଲାମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ତେଣୁ ଆଜି ଆମର ସମସ୍ତ ଅଭିଭାବକମାନେ ଏଠି ଉପସ୍ଥିତ ଥିଲେ। ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ସାରା ଓଡ଼ିଶାକୁ ଯେ ଆକ୍ଚୁଆଲି ଯେତେବେଳେ ଗୋଟେ ନୂଆ ପିଲାଟି ପ୍ରଥମ କରି ଦଶମ ପରେ ସେ ପ୍ଲସ୍ ଟୁରେ ଆସି ପାଦ ଦିଏ, କାହିଁକିନା ଦଶମରେ ସିଏ ହଷ୍ଟେଲରେ ନଥାଏ, କିନ୍ତୁ ଏଠି ପ୍ଲସ୍ ଟୁରେ ସେ ପ୍ରଥମ କରି ନୂଆ କରି ସେ ଘର ଛାଡ଼ିକି ହଷ୍ଟେଲରେ ଆସି ରହିବ। ତେଣୁ ଏ ପ୍ରୋଗ୍ରାମଟା କଲେ କ'ଣ ହେବ ନା ସେ ତା ବଡ଼ ଭାଇ ଭଉଣୀଙ୍କ ସହିତ ମିଶିପାରିବ ଠିକ୍ରେ। ନିଜର ଯେଉଁ ଭୟଟା ଥିବ ଯେ ମୁଁ ହଷ୍ଟେଲରେ କେମିତି ରହିବି, ମୋତେ ସାର୍ମାନଙ୍କ ସହିତ କେମିତି କଥା କହିବାର ଅଛି, ମୋତେ ମ୍ୟାଡ଼ାମମାନଙ୍କ ସହିତ କେମିତି ମିଶିବାର ଅଛି, ଏଠି ପାଠଟା କେମିତି ପଢ଼ିବାର ଅଛି, ଏ ନିୟମଟା କେମିତି ଜାଣିବାର ଅଛି, ଏ ସବୁଯାକ ଏ ପ୍ରୋଗ୍ରାମ ମାଧ୍ୟମରେ ତା'ର ବଡ଼ ଭାଇ ଭଉଣୀମାନେ ତାକୁ ସୂଚେଇ ଦେବେ, ନାଇଁରେ ବାବା, ଏ ପ୍ଲସ୍ ଟୁ ଯେଉଁ ହଷ୍ଟେଲ ଲାଇଫ୍ଟା ଏତେ କଷ୍ଟ ନୁହେଁ, ଇଏ ବହୁତ ସରଳ ପୁରା ରାସ୍ତାଟା। ତେଣୁ ଏଠି ଆମକୁ ଖାଲି ଗୁରୁଙ୍କ କଥା ମାନିଗଲେ ବାସ୍ ସେଠି ଆମେ ସଫଳ ହେଇଯିବା। ତେଣୁ ମୁଁ ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ସେଇ ପିଲାମାନଙ୍କ ମଙ୍ଗଳ କାମନା କରିକି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ କର।
କହିଲେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତୁମ ସ୍କୁଲରେ।
ଏଠାରେ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ ଚାଲିଛି। ଏହାଦ୍ୱାରା ଆମ ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍ଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ହେବ ଆଉ ବହୁତ ସାଙ୍ଗମାନେ, ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଶିକ୍ଷାନୁଷ୍ଠାନର ଲକ୍ଷ୍ୟ କେମିତି ପିଲାମାନେ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ। ଆମ ସାର୍ମାନଙ୍କ ବି ସେଥିରେ ବହୁତ କୋଅପରେସନ୍ ରହିଛି। ତେଣୁ ଚାଲିଛି କାର୍ଯ୍ୟକ୍ରମ।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।